ଗାଁ ଢାଞ୍ଚାକୁ ନେଇକରି କିଛିଟା ନୂଆ କରିବାକୁ ଚେଷ୍ଟା କରାଯାଇଛି, ଯେଉଁଥିରେ ଯେଉଁ ମୁଭିକୁ ନେଇକରି ନୂଆ ଭାବରେ ପୁଣି ଦୃଶ୍ୟମାନ
କଥା ତମର ଯଦି ମନ ନାହିଁ ଆଉ ଘରେ ଜବରଦସ୍ତି କରୁଛନ୍ତି?
ଘରେ ଜବରଦସ୍ତି କରନ୍ତିନି କେବେ।
ଦେଖିବାକୁ ମିଳୁଛି ଏମିତି କିଛି ନୂଆ ଆକ୍ଟରଙ୍କୁ ନେଇକରି। ଭାଇ, ବର ବଧୂ, ବରବଧୂର ଏମିତି କିଛି କାହାଣୀ, ଏମିତି କିଛି ଷ୍ଟୋରି।
ଭଲ ଭଲ। ସତରେ ହେଲେ ମୋର ବି ମନ ନଥିଲା ପହିଲା।
13 ଫେବୃଆରୀକି ଯେତେବେଳେ ଟ୍ରେଲର ଟିଜରର ଗୋଟେ ରିଭ୍ୟୁ କରୁଛି, 13 ଫେବୃଆରୀ ଯେତେବେଳେ ଆରମ୍ଭ ରଖିବାକୁ ରଖୁଛି, ଯେଉଁଭଳି ଜବରଦସ୍ତ ମୁଭିକୁ ଗୋଟେ ନୂଆ ଆକାରରେ
ପୁଣି ମନ ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ଗଢ଼ିବାକୁ ଏମିତି ପ୍ରୟାସ କରାଯାଇଛି। ଗୋଟେ ଖାଣ୍ଟି ଗାଁର କାହାଣୀ, ଖାଣ୍ଟି ଗାଁର ଦୃଶ୍ୟ, ଖାଣ୍ଟି ଗାଁର କଲଚରକୁ ନେଇକରି ଯେମିତି ଭାବରେ ପରିବେଶ ଚଳଣିରେ ରହେ, ସେଇଭଳି ଠିକ୍ ଭାବରେ ଦର୍ଶନ କରାଯାଇଛି।
କଥା ଦେଖିବା, ପୁଣି ହସ ଟେକିବା।
ମୁଁ ଠିକ୍ କହୁଛି କି ନାହିଁ?
ନୁହେଁ, ସେଇଥିପାଇଁ ଯାଇପାରିଲିନି ଆଉ।
ହରରଥଙ୍କୁ ଏମିତି କିଛି ପୁଣି ଥରେ କମ୍ବ୍ୟାକ୍ ରହିଛି ଗୋଟେ ଭୟଙ୍କର ଭାବରେ।
ହେଲେ ଆପଣଙ୍କ କାମ ଅଛି, ଯାଆନ୍ତୁ ଖାଇବା ପାଇଁ।
ସେମିତି କିଛି କିଛି ନା କିଛି କ୍ୟାରେକ୍ଟରକୁ ସବୁଥିରୁ ଭଲ ଭାବରେ ଦେଖିବାକୁ, ଭଲ ଲୁକ୍ରେ, ଭଲ ମୁମେଣ୍ଟରେ, ଭଲ କୋ ଆକ୍ଟରରେ ଦେଖିବାକୁ ଚେଷ୍ଟା କରାଯାଇଛି।
କୋଉଠି ଅଛି ରେ କୁକୁର ଛୁଆ? ଗ୍ୟାରେଜରେ। ଜଲ୍ଦି ଆସ। ଫାଷ୍ଟ ଚାକିରି, ତାପରେ ବାକି କଥା। ମୁଁ 100 ଥର ରିପିଟ୍ କରିବିନି।
ସେମିତି କିଛି କାହାଣୀ।
ଆପଣ କଣ କହିଲେ?
କିଏ କହୁଛି ତ ମୁଁ ବାହାରେ ଦାଦନ ଖଟି ପାରିବିନି, କିଏ କହୁଛି ତ ମୁଁ
ଆପଣ ସାପ ଗଛ ସାପ
ଏଇ କଥାଟା ସାର୍ କାହିଁ କରିବି?
ବାହାରେ ମୂଲ ଲାଗିପାରିବିନି।
ମୁଁ ବାହାରେ ରହିକି ଦାଦନ ଖଟୁଛି, ଗନ୍ଧ ପୁଷିଲା ଭଳିଆ 14-15 ଘଣ୍ଟା କାମ କରୁଛି।
ଆଉ ସେମିତି କିଛି କାହାଣୀ, ସେମିତି କିଛି ଷ୍ଟୋରି ନେଇକରି ବିଶ୍ୱରଞ୍ଜନ ଏଭଳି ଭାବରେ କ୍ରିଏଟରକୁ ନେଇକରି, ଭଲ ଭଲ ଷ୍ଟାର ଆକ୍ଟରକୁ ନେଇକରି ଗୋଟେ ୟୁଟ୍ୟୁବ୍ ଉପରେ ଗୋଟେ ଟିଜରକୁ ଯେତେବେଳେ ମୁଁ ଦେଖୁଛି, ଆମର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ତହଲକା ମଚିଲା ଭଳି କଷଦାର ମୁଭି, ଭାଇ, ଜବରଦସ୍ତ ହେଇଛି।
ଘରକୁ ଆସି ଏସବୁ କାମ କରିପାରିବିନି? ଲଭ୍ ମ୍ୟାରେଜ ନାଇଁ।
ସେମିତି କିଛି ନୂଆ ନୂଆ କ୍ରିଏଟର, ନୂଆ ନୂଆ ଆକ୍ଟର ବହୁତ ଭଲ ଭାବରେ ଚେଷ୍ଟା କରାଯାଇଛି। ସେମିତି କିଛି ମୋତେ ଲାଗୁନି ଏଭଳି ମୁଭି ଏମିତି କିଛି ୟୁଟ୍ୟୁବରଙ୍କୁ ନେଇକରି ଏବେ ପ୍ରୟାସ କରୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଖାସ୍ଦାର ଭଳି। ତୁମକୁ କେମିତି କ'ଣ ଲାଗିବ, ରିଭ୍ୟୁ କେମିତି କ'ଣ ଲାଗିଲା? ମୁଁ ମିଲୁ ଓଡ଼ିଆ ଏଣ୍ଟରଟେନ୍ ଲଭର୍ସକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ ଟିକେ କରିନିଅ। ନେକ୍ସଟ ଗୋଟେ ପୁଣି ଏ ମୁଭିର ରିଆକ୍ସନ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବି। Thank you.